କୋଣାର୍କରୁ ଦିନ ଦ୍ୱିପ୍ରହରରେ ଲୁଟ୍, ସ୍କୁଟର ଡିକିରୁ ତାଡ଼ି ଲୁଟି ନେଲେ ଟଙ୍କା। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଅସ୍ତରଙ୍ଗ ଥାନା ବରାଙ୍ଗ ଗାଁର। ସ୍ଥାନୀୟ ଗଣେଶ ମନ୍ଦିର ସମ୍ମୁଖରେ ଜଣେ ମହିଳା ସ୍କୁଟର ରଖିଥିଲେ। ତେବେ ବ୍ୟାଙ୍କରୁ 45,000 ଟଙ୍କା ଉଠାଇ ଟଙ୍କାକୁ ସ୍କୁଟର ଡିକିରେ ରଖି ପାଖ ଦୋକାନକୁ ଯାଇଥିଲେ। ହେଲେ ଜଣେ ଦୁର୍ବୃତ୍ତ ବେଶ ଚାଲାକିରେ ଆସି ଡିକି ତାଡ଼ି ଟଙ୍କା ବାହାର କରି ନେଇ ଚମ୍ପଟ ମାରିଛି। ପୂର୍ବରୁ ଯୋଜନା ମୁତାବକ ଅନ୍ୟ ଜଣେ ବ୍ୟକ୍ତି ବାଇକ୍ରେ ଅପେକ୍ଷା କରିଥିଲେ। ଟଙ୍କା ଚୋରି ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। ଏନେଇ ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ପତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଦିନ ଦ୍ୱିପ୍ରହରରେ ଲୁଟ୍, এই ଚିତ୍ର ସିଧାସଳଖ ଆସି ମଧ୍ୟ ପହଞ୍ଚୁଛି। ପୁରା ଘଟଣା କୁହନ୍ତୁ ଯେ ଲୁଟେରା ମାନେ ବା ଅଭିଯୁକ୍ତ ମାନେ କେଉଁଭଳି ଉପାୟରେ ଲୁଟ୍ କରିଥିଲେ?
ନିଶ୍ଚିତ ଭାବେ ଅପୂର୍ବ, କୁହାଯାଇପାରେ ଯେ ଯେତେବେଳେ ପୁରୀ ଜିଲ୍ଲାରେ ଲୁଟେରା ମାନଙ୍କର ଦୌରାତ୍ମ୍ୟ ଯେମିତି ଦିନକୁ ଦିନ ବଢିବାରେ ଲାଗିଛି, ସ୍ଥାନୀୟ ମାନେ ସାଧାରଣ ଲୋକଙ୍କ ମନରେ ଗୋଟେ ଚିନ୍ତା ସୃଷ୍ଟି ହୋଇଛି। ଯେହେତୁ କାଲି ଗୋଟେ ଦିନ ଘଟଣା ଯେ କି କୋଣାର୍କ ନିକଟରେ ଏକ ଯୁବକଙ୍କୁ ବନ୍ଧୁକ ଦେଖାଇ ତାଙ୍କୁ ଲାପଟପ୍ ଚୋରି ହୋଇଥିଲା। ଏଇ ଲାପଟପ୍ ଚୋରି ହେଇଥିଲା ସେମ୍ କାଲି ସେମ୍ ସେଇ ଘଟଣା ପରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଯେ କି ଅସ୍ତରଙ୍ଗ ବଜାରରେ ମଧ୍ୟ ଏଇ ଘଟଣା ଘଟିଥିଲା। ଅସ୍ତରଙ୍ଗ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି ଏବଂ ଗତକାଲି ଯାହା ସୂଚନା ମିଳୁଛି, ବରାଙ୍ଗ ଗ୍ରାମର ବାବୁଲି ସାହୁ ତାଙ୍କ ପତ୍ନୀ ବ୍ୟାଙ୍କରୁ ଟଙ୍କା ଉଠେଇ ଡିକିରେ ସେଇ ଗଲାବେଳେ ତାପରେ ଘଟଣା ଘଟିଥିଲା।
ଅର୍ଥାତ୍ ସଞ୍ଜୟ, ଆଉ ଲୁଟ୍ ପାଇଁ ରାତି ପାଇଁ ଅପେକ୍ଷା କରିବାକୁ ପଡୁନାହିଁ। ପୋଲିସ ଆଖିରେ ଆଙ୍ଗୁଠି ଗେଜି ଦିନ ଦ୍ୱିପହରେ ଲୁଟ୍ ଏବଂ ଅଭିଯୁକ୍ତ ମାନେ ଲୁଟେରା ମାନେ ଯେ କେତେ ସାହସୀ ହେଲେଣି ଏବଂ ପୋଲିସକୁ କେତେ ଖାତିର କରୁଛନ୍ତି, ଏହି ଘଟଣା ତାହା ପୁଣି ଥରେ ପ୍ରମାଣ କରୁଛି।
ନିଶ୍ଚିତ ଭାବେ ଏହା ପ୍ରମାଣିତ କରୁଛି ଯେ ପୋଲିସକୁ ଯେମିତି ଦୁର୍ବୃତ୍ତ ମାନଙ୍କର ଭୟ ନାହିଁ ବା ଲୁଟେରା ମାନଙ୍କର ଯେମିତି ଦୁର୍ବୃତ୍ତ ମାନେ ଭୟ ନାହିଁ, କାରଣ ଯଦି ସିସିଟିଭି ଫୁଟେଜ ନ ମିଳିତା ତାଙ୍କର ମଧ୍ୟ ପତା ମିଳିନଥାନ୍ତା। ତେଣୁ ବଡ ବଡ ଘଟଣା ବର୍ତ୍ତମାନ ଏଇ ଯୋଉ ଚିନ୍ତାର ଘଟଣା ହେଇଛି, ସ୍ଥାନୀୟ ଲୋକମାନେ ହୁଅନ୍ତୁ ବା ସାଧାରଣ ଲୋକ ଯେଉଁମାନେ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି, ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ସମସ୍ତେ ବର୍ତ୍ତମାନ ଚିନ୍ତାଗ୍ରସ୍ତ।
ସମସ୍ତେ ଭୟଭୀତ ହେବାର ଥିବାବେଳେ ଅଭିଯୁକ୍ତଙ୍କୁ ବା ଲୁଟେରାଙ୍କୁ ପୋଲିସ କେତେ ଶୀଘ୍ର ଧରିପାରୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।